ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। କେମିତି ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥିବ, ଖୁସିରେ ଥିବ, ଲାଇଫକୁ ଏନ୍ଜୟ କର। ଆଉ ମୋର ତ ଟିକେ ଦେହ ଖରାପ ହେଇଯାଇଛି, ମାନେ ବେଶୀ ହେଇନି ତ, ଟିକେ ଦେହ ହାତ ଦରଜ ଅଛି, ବଟ୍ ମୁଁ ଭଲ ଅଛି। ଆଉ କ'ଣ କହିବି, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି, ଖାଲି ପୂଜା କରିବାର ବାକି ଅଛି। ଯାଉଛି ପୂଜା କରିବି, ତାପରେ ଆଜି ପରଟା ଆଉ ଆଳୁ ଭଜା, ଆଉ କିଛି ନାହିଁ। ଚାଲନ୍ତୁ ଦେଖିନେବା କ'ଣ ବନେଇଛି, ଦେଖି ନିଅନ୍ତୁ। ଆଉ ମୋ ପାଗଳ ଦେଖ ଏଠି ବସିଛି ବର୍ତ୍ତମାନ। ତା ପାଇଁ ମୁଁ ଏଠି କ୍ଷୀର ଗରମ କରୁଛି। ସେ କ୍ଷୀର ଆଉ ହର୍ଲିକ୍ସ ପିଇବ। କହିଲା, ମାମା, ମୁଁ କିଛି ଖାଇବିନି। ଏଠି ମୁଁ ମାନେ ରୁଟି ଦେହରେ, ଏପଟରେ ଏଟାକୁ ଚପାତି କୁହନ୍ତି, ରୁଟି ଦେହରେ ଜଷ୍ଟ ଟିକେ ଟିକେ ତେଲ ମରା ହେଇଛି ଆଉ ଆଳୁ ଭଜା ହେଇଯାଇଛି। ଆପଣମାନେ ଦେଖିଲେ, ଆଉ କ'ଣ କହିବି? ଏବେ ତ ଯାଇ ସନ୍ଧ୍ୟାବେଳ କଥା। ମାନେ ବର୍ଷା ଏତେ ଜୋର ଏପଟରେ ହେଉଛି। କାଲି ତ ମାନେ 2 ଦିନ ହେଲାଣି, ପହରଦିନ ଯେମିତି ବର୍ଷା, କାଲି ବି ରାତିରେ ସେମିତି, ମାନେ ଏତେ ଜୋର ବର୍ଷା ଯେ କରେଣ୍ଟ ଯାଇକି 10ଟାରେ ଆସିଲା। ମାନେ ପୁରା ଅଷାଢ଼ ମାସ ଭଳିଆ ବର୍ଷା ହେଉଛି। ଆଉ ପୁରା କାଲି ଥଣ୍ଡା ଥଣ୍ଡା, ପୁରା ଶୀତ ଲାଗିଲା, ଶୋଇବା ପାଇଁ ପୁରା ମଜା ବି ଆସିଗଲା। ତ ଠିକ୍ ଅଛି, ମୁଁ ଯାଉଛି ପୂଜା କରିସାରି ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କ'ଣ କଲି କ'ଣ ନାହିଁ, କ'ଣ କଲି କ'ଣ ନାହିଁ, ପୁରା ହିଁ ଦେଖେଇ ନେବି। ତ କାହିଁକିନା ଆଜି ଯେହେତୁ ଭିଡ଼ିଓଟା ସକାଳୁ ସକାଳୁ ଏତେ ଷ୍ଟାର୍ଟ କରିନି, ତ ଇଭିନିଂରେ ତ ପକ୍କା ଆପଣମାନଙ୍କ ସହିତ କଥା ହେବି। ତ ଏବେ ରହୁଛି, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି ଆସିଯିବି। 6:50। ବଟ୍ ଖରା ଦେଖ, ଆଜି ବର୍ଷା ନାହିଁ। ହଁ, ସରି ସରି, ଆମର ଏଠି ବସିଛି। ଖରା ଦେଖ, କେତେ ଖରା ଆଜି ହେଇଛି। ଏବେ ଟାଇମ୍ ହେଇଗଲାଣି 5:50, 5:50। ମୋ ଗୁନୁ ଦେଖ କେମିତିଆ ଥିଲା ଆଗେ, ପତଳା ହେଇଗଲାଣି। ଘର ଝାଡ଼ୁ ମରା ହେଇନି, କିଛି କାମ ହେଇନି। ମାନେ ଟୋଟାଲି ମୋ ଡାହାଣ ହାତ ମାନେ ଚଳୁନି, ମାନେ ଏତେ ଦରଜ ହେଇଛି ଯେ ସକାଳେ ଟିକେ ବାବୁନି କମ୍ ଲାଗୁନଥିଲା, ଜାଣିଲ ନା, ଏବେ ପୁରା ଅଧିକ ଲାଗୁଛି। ଝାଡ଼ୁ ମାରିତେ ଇଚ୍ଛା ହେଉନି ପୁରା। ମାନେ ସୋଫା ଫୋଫା କଭର ଦେଇକି ଅରୁଆ ପୁରା ହେଇଛି, ତାକୁ ସଜାଡ଼ିବି, କ'ଣ କରିବି ଭାବୁଛି। ଆଉ ଆଜି ତ ରୋଷେଇ କରିହେବନି, ରୁଟି କରିବା ମୋ ପାଇଁ ଅସମ୍ଭବ, କାହିଁକିନା ହାତ ବହୁତ ଜୋର ପେନ୍ ହେଉଛି। ତ ଆଉ 2ଟା ଖଣ୍ଡ ମେଡ଼ିସିନ ନେଲା, ମାନେ ନେଲା ପରେ ବୋଧେ ଲାଗିବ ଠିକ୍ ହେଲା କି କ'ଣ। ଆଉ ରାତିରେ ଆଜି ଆମର ସେମାନେ ପଖାଳ ଖାଇବେ। ଗୁନୁ, ଗୁନୁ, ତୁ କ'ଣ ଖାଇବୁ ରେ? ବ୍ରେଡ଼୍ ନେଇ ଆସିବି ତୋ ପାଇଁ। ଗୁନୁର ମୋର ଭାବୁଛି ଆଜି ବ୍ରେଡ଼୍ ଖାଇ ନେବୁ ରାତିରେ, ଚଳିବନି? ତାପରେ ଆମର ବି ଆଜି ଅଟା ବି ସରିଯାଇଛି, ଅଟା ବି ନାହିଁ। ଅଳ୍ପ ଅଟା ଥିଲା, ମୁଁ ସକାଳେ ବନେଇ ଦେଇଥିଲି, ଆଉ ଅଟା ନାହିଁ। ଅଟା ଆଣିଲେ ଯାଇ କାଲି ବନା ହେବ। ପୁରା ମାନେ କେମିତି ଗୋଟେ ଲାଗୁଛି ଆଜି, ଭଲ ଲାଗୁନି କାହିଁକି ନା। ମୁଁ ଝାଡ଼ୁ ଯାଉଛି କରେ ରୁମ୍। ହଁ ପାପାଲି। ଆଉ ପୁଅର ବହି ଆଜି ସବୁ କଭର ସରିଗଲା, ପୁରା ଭଲସେ ଆଜି କଭର ହେଇଗଲା ତା ବହିପତ୍ର ସବୁ। ଆଜି କେତେ ତାରିଖ ବାବୁନି? 2 ତାରିଖ ନା? ଆଉ 15 ଦିନ ଗୁନୁ ସ୍କୁଲ। ମୋ ଗୁନୁ ଦେଖ, ଏଠି ବସିକି ମୋ ସାଙ୍ଗେ ଗପୁଛି। ଗୁନୁ ପାଖରେ ବସିଛି ତ କ'ଣ କହୁଛି ଆଗେ ଆମେ ଶୁଣିବା।
କାଲି ଗାଡ଼ି ଆସିବ।
କାହା ଗାଡ଼ି?
ମୋର।
ଗାଡ଼ି କି ଗାଡ଼ି?
ବ୍ୟାଟେରୀ ସୋଲାର। ସୋଲାର ଗାଡ଼ି।
ସୋଲର ଗାଡ଼ି? ସୋଲର ଗାଡ଼ି କ'ଣ?
ଖରାରେ ଚଲେଇବ।
କିଏ ଚଲେଇବ? କୋଉଠୁ ଆଣିବୁ?
ବାପା ନେଇ।
କହିଛନ୍ତି ତା ବାପା ଗୋଟେ ସୋଲର ଗାଡ଼ି ଆସିବ, ଅର୍ଡ଼ର ହେଇଛି, ଗୋଟେ ଖରାରେ ଚାଲିବ। ଦେଖାଯାଉ। ତୋ ବାପାକୁ ବସେଇବୁ ନା ମୋତେ ବସେଇବୁ?
ଛୋଟ ହେଇଯା, ଛୋଟ ହେଇଯା ନା।
କହ, ତମେ ଛୋଟ ହେଇଯା, ମୁଁ ବା ଛୋଟ, କହ।
କୋଉଠି ଛୋଟ?
ଆଉ
ଏତିକି ହେଇଯା ନାକ ଯେତିକି।
ଗୁଡ୍ ଇଭିନିଂ କହିଦିନି ସମସ୍ତଙ୍କୁ, କହିଦେ ଟିକେ। ମୋ ଧନଟା ବା, ମୋ ଜୀବନଟା ବା, ମୋ ସୁନାଟା ବା, ଏଟା ଆମ ଗୋଲୁ ମୋଲୁଟା। କହୁନୁ, ଖାଇବ କ'ଣ ସନ୍ଧ୍ୟାବେଳେ?
ପୁଅ ସନ୍ଧ୍ୟାବେଳେ କ'ଣ ଖାଇବ? ତାକୁ ଭାବୁଛି ଆଜି ବିସ୍କେଟ୍ ଦେବି ଖାଇବାକୁ। ମା ପୁଅ ବସି ଟିକେ ଦୁଃଖ ସୁଖ ହବ। କାଲି ଏତେବେଳକୁ କି ବର୍ଷା କି ପବନ, ବାପରେ! ଆଜି ଟିକେ ଖରା ଦେଇଛି ତ, ତେଣୁକରି ଆମ ଧନ ଆଉ ମୁଁ ତୁ କେମିତି ଜାଣିଥିଲୁ?
ଜାଣିଥିଲି ଆଜି ଖରା ହବ। କାଲି ଜୋରେ ବର୍ଷା ହେଇଛି, ଆଜି ଖରା ହବ। ରାତିରେ ବି ବର୍ଷା ହବନି।
ଏଇଟା ମୋ ଧନ ପାଇଁ, ମୋ ଜୀବନ ପାଇଁ, ମୋ ସୁନା ପାଇଁ। ଠିକ୍ ଅଛି, ଯାଉଛି ରୁମ୍ ଝାଡ଼ୁ ମାରିନିଏ। କ'ଣ କରିବି, ମୋ ମୁଣ୍ଡ ଆଜି କ'ଣ ହେଉଛି ଗୁନୁ, ମୋ ହାତଟା କାଇଁ କେଉଁଠି ଫୁଲା ଫୁଲି ହେଇନି, କିନ୍ତୁ ମଚକି ଯାଇଛି କ'ଣ, ମାନେ ଦରଜ ଲାଗୁଛି। ହଁ, ଦେଖିନି ଧନ ଟିକେ। ଏଇଟା ହାତ ମାନେ ଏମିତି ବୁଲେଇ ହେଉନି, ମାନେ ମୁଣ୍ଡ ଏଖୁଣି ଚୁଟି ବାନ୍ଧିବାକୁ ଗଲେ, ମୁଁ ଚୁଟିଟା ବାନ୍ଧିବି ସନ୍ଧ୍ୟା କ'ଣ, ଚୁଟିଟା ବାନ୍ଧିବି ଗଲେ ଏମିତି କଲାବେଳକୁ ମାନେ କାଟୁଛି ପୁରା ଜୋର। କେମିତି କରିବି? ଏମିତି କଲେ ଠିକ୍ ହେଇଯିବ। ଗୋଟେ ଆବାଜ କ'ଣ ହେଉଛି କ'ଣ? ଟିଭି ନା କୋଉଠି ସାଉଣ୍ଡ ଦେଇଛି ଏମିତି ତ। ଆଉ କ'ଣ କୁହାଯିବ? କ'ଣ ହେଇଛି? ଏତେ ସାଉଣ୍ଡ ଗୋଟେ କ'ଣ ହଉନି?
ରିମୋଟ ଦିଅ।
କୋଉଠି?
କଲା ରିମୋଟ।
ଦୀପୁ ନା ଜାଣିଲେ ଖେଳିବୁ। ତୁ ଧୂପ ଦେଇଦେବ ବସିକି। ଆଁ, କ'ଣ ପାଇଁ? ପେନ୍ ଯା, ବାହାରକୁ ଯାନା ନହେଲେ ହେଲା। ପେଣ୍ଟ ସାର୍ଟ ବଦଳେଇ ଦେଇକି ଧୂପ ଦେଇଦେ।
ରାତିରେ ଯିବି।
ରାତିରେ ଯିବୁ? ହଁ, କହିଲା ମୁଁ ରାତିରେ ଖେଳିବାକୁ ଯିବି। ପୁଅ କହିଲେ ମୁଁ ତୁ ଟିକେ ଧୂପ ଦେଇଦେବୁ। ଆଉ ପୁଅ ତ ଏମିତି ପ୍ରାୟ ସମୟ ହିଁ ଦିଏ, କେତେବେଳେ କେମିତି ମୁଁ ଟିକେ। ଓହୋ, ମାନେ ଡାହାଣ ହାତରେ ମାନେ ମୋବାଇଲ ବି ଧରି ହେଉନି, ଏତେ ଜୋର ମାନେ ପେନ୍ ହେଉଛି ହାତଟା। କେତେ ଜୋର ଖରା ବାପରେ ବାହାରେ। ଏଟା ଏଠି କିଏ ପକେଇଛି ବେ? ହଁ, ପୁଅ ଦୀପୁ ଖେଳୁଛି ଭାରି, ଯାଉନୁ ଖେଳିବୁ। ଯିବୁନୁ?
ରାତିରେ ଯିବି।
ଆଉ କ'ଣ କହିବି? କାମ ସାରି ସାରି ତାପରେ ସନ୍ଧ୍ୟା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଜି ଟୋଟାଲି ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି, କାହିଁକିନା ହାତ ବହୁତ ପେନ୍ ହେଉଛି। ଟୋଟାଲି ଉଠେଇ ହେଉନି ହାତ। କେତେ ଦିନ ଲାଗିବ କେଜାଣି।
କିଛି ନେଇକି ଆସିଛି।
କ'ଣ?
ଚକୋଲେଟ୍।
ଚକିରି ଦୋକାନରୁ ଯିବୁ ଯାଉ। ପଇସା ଅଛି ତୋ ପାଖରେ? ଅଛି? ଆଁ?
ଆଉ ଗୋଟେ ଟଙ୍କା।
ସେ ଦୋକାନକୁ ଯିବ କ'ଣ ଆଣିବା ପାଇଁ ବାହାରୁଛି ଦେଖ। ଟିଭିଟା ବନ୍ଦ କରିଦେଇ ଯାଉନ। ହିରୋ ବାହାରି ଗଲେ ଦୋକାନ। କ'ଣ ଆଣିଛୁ ଦେଖିଆ? କ'ଣ? ମୋ ପାଇଁ ଚକୋଲେଟ୍ ନେଇକି ଆସିବି, ଖଟା ମିଠା ଚକୋଲେଟ୍। ତୁ କ'ଣ ଆଣିଛୁ ଦେଖି?
2 ଟଙ୍କାରେ।
2 ଟଙ୍କାରେ?
ଚାରିଟା।
ଏଇଟା ଆକ୍ଚୁଆଲି ବାଦାମ ଆଉ ବେସନ ତିଆରି ହୁଏ। ଏଇଟା କିନ୍ତୁ ବଢ଼ିଆ ଲାଗେ ଖାଇବା ନାଇଁ।
ରସୁଣ।
ରସୁଣ ପଡ଼ୁଛି। ହଉ, ତୁ ଖାଇଦେ, ମୁଁ କାମ ସାରେ ହେଲା। ଘର ଫର ଅଧା ଝାଡ଼ୁ ମାରିଛି। ହିରୋ ଚାଲିଲେ ଖେଳିବା ପାଇଁ। ଗୋଟେ କ'ଣ ଆଉ ଗୋଟେ ଏଠି ଥୋଇ ଦେଇକି ଯାଇଛି ଖଟ ଉପରେ। ଖେଳିବା ପାଇଁ ପଳେଇଲା ଦୌଡ଼ି ଦୌଡ଼ି। ଦେଖ, ଅଟା ସରିଯାଇଥିଲା କହୁଥିଲି, ଅଟା ଆସିଲା। ଏ କ୍ଷୀର 2 ଲିଟର ଆସିଛି। ଆଉ ଏଥର କ'ଣ ଅଛି? ପାଣି ଦେଖିବା।
ଆଉ ଇଏ ହେଲା ପୁଅର ଫଳ ଫୁଲ ଆସିଛି ଠାକୁରଙ୍କ ପାଇଁ। କାଲି ପୂଜା ପାଇଁ ଆସିଗଲା ଫୁଲ, ରଖିଦେ ଏଠି। ତାପରେ ଫଳ କ'ଣ ଆସିଛି? କ'ଣ କଦଳୀ ଏସବୁ, ଆପେଲ ଫାପେଲ ମୁଁ ଉଠେଇ ପାରୁନି ବା ହାତରେ। ଆପେଲ ଆଉ କଦଳୀ ଆଉ ଆମ୍ବ ଅଛି। ଇଏ ହେଉଛି ମୋ ପୁଅର ଚିକୁ ଫେଭରାଇଟ୍, ସେ ବହୁତ ଭଲ ପାଏ ଏ ଜିନିଷଟାକୁ। ମ୍ୟାଙ୍ଗୋ ରଖିଦେ ସେଠି।
ଖାଇପାରୁନି।
ଥୁଆ ହେଲା, ସଜାଡ଼ିକି ରଖିଦେ। ପାଣି ପାଣି ଦେଖ, ବଟଲ କେଇଟା? 4, 4, 8, 4, 12, 16, 20। ଥୁଆ ହେଲା, ସବୁ ସଜାଡ଼ିକି ରଖେ।